ଆଜିର ବିଷୟ ଏକପଦିକରଣ ପ୍ରକରଣ। ପ୍ରଥମେ କ। ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା, ଅନୁସନ୍ଧାନ କରିବାକୁ ଇଚ୍ଛୁକ ଅନୁସନ୍ଧିତ୍ସୁ। ଅପକାର କରିବାକୁ ଇଚ୍ଛା ଅପଚିକୀର୍ଷା, ଅପକାର କରିବାକୁ ଇଚ୍ଛୁକ ଅପଚିକୀର୍ଷୁ। ଉପକାର କରିବାର ଇଚ୍ଛା ଉପଚିକୀର୍ଷା, ଉପକାର କରିବାକୁ ଇଚ୍ଛୁକ ଉପଚିକୀର୍ଷୁ। କରିବାର ଇଚ୍ଛା ଚିକୀର୍ଷା, କରିବାକୁ ଇଚ୍ଛୁକ ଚିକୀର୍ଷୁ। କହିବାର ଇଚ୍ଛା ବିବକ୍ଷା, କହିବାକୁ ଇଚ୍ଛୁକ ବିବକ୍ଷୁ। ଗ୍ରହଣ କରିବା ବା ଲାଭ କରିବାର ଇଚ୍ଛା ଜଘୃକ୍ଷା, ଗ୍ରହଣ ବା ଲାଭ କରିବାକୁ ଇଚ୍ଛୁକ ଜିଘୃକ୍ଷୁ। ଜୟ କରିବାର ଇଚ୍ଛା ଜିଗୀଷା, ଜୟ କରିବାକୁ ଇଚ୍ଛୁକ ଜିଗୀଷୁ। ଜାଣିବାର ଇଚ୍ଛା ଜିଜ୍ଞାସା, ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ। ନିର୍ମାଣ କରିବାର ଇଚ୍ଛା ନିର୍ମିଷା, ନିର୍ମାଣ କରିବାକୁ ଇଚ୍ଛୁକ ନିର୍ମିତ୍ସୁ। ନେବାର ଇଚ୍ଛା ନିନିଷା, ନେବାକୁ ଇଚ୍ଛୁକ ନିନିତ୍ସୁ। ପାଇବାର ଇଚ୍ଛା ପ୍ରେପସା, ପାଇବାକୁ ଇଚ୍ଛୁକ ପ୍ରେପସୁ। ପାର ହେବାକୁ ଇଚ୍ଛା ତିତୀର୍ଷା, ପାର ହେବାକୁ ଇଚ୍ଛୁକ ତିତୀର୍ଷୁ। ପ୍ରତିକାର କରିବାର ଇଚ୍ଛା ପ୍ରତିଚିକୀର୍ଷା, ପ୍ରତିକାର କରିବାକୁ ଇଚ୍ଛୁକ ପ୍ରତିଚିକୀର୍ଷୁ। ବଞ୍ଚି ରହିବାର ଇଚ୍ଛା ଜିଜୀବିଷା, ବଞ୍ଚି ରହିବାକୁ ଇଚ୍ଛୁକ ଜିଜୀବିଷୁ। ବାସ କରିବାର ଇଚ୍ଛା ବିବତ୍ସା, ବାସ କରିବାକୁ ଇଚ୍ଛୁକ ବିବତ୍ସୁ। ବୁଝିବାର ଇଚ୍ଛା ବୁଭୁତ୍ସା, ବୁଝିବାକୁ ଇଚ୍ଛୁକ ବୁଭୁତ୍ସୁ। ବ୍ୟାପି ରହିବାର ଇଚ୍ଛା ବିପ୍ସା, ବ୍ୟାପି ରହିବାକୁ ଇଚ୍ଛୁକ ବିପ୍ସୁ। ଭୋଜନର ଇଚ୍ଛା ବୁଭୁକ୍ଷା, ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। ମରଣାପନ୍ନ ଅବସ୍ଥା ମରଣର ଇଚ୍ଛା ମୁମୂର୍ଷା, ମରଣାପନ୍ନ ବ୍ୟକ୍ତି ମରଣେଚ୍ଛ ମୁମୂର୍ଷୁ। ମିଳନର ଇଚ୍ଛା ଯୁଯୁକ୍ଷା, ମିଳନ ପାଇଁ ଇଚ୍ଛୁକ ଯୁଯୁକ୍ଷୁ। ମିଳିମିଶି ରହିବାର ଇଚ୍ଛା ମୀମାଂସା, ମିଳିମିଶି ରହିବାର ଇଚ୍ଛୁକ ମୀମାଂସୁ। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ମୁକ୍ତି ପାଇବାକୁ ଇଚ୍ଛୁକ ମୁମୁକ୍ଷୁ। ଯିବାର ଇଚ୍ଛା ଜିଗିମିଷା, ଯିବାକୁ ଇଚ୍ଛୁକ ଜିଗିମିଷୁ। ଯୁଦ୍ଧ କରିବାର ଇଚ୍ଛା ଯୁଯୁତ୍ସା, ଯୁଦ୍ଧ କରିବାକୁ ଇଚ୍ଛୁକ ଯୁଯୁତ୍ସୁ। ଶୁଣିବାକୁ ଇଚ୍ଛା ଶୁଶ୍ରୂଷା, ଶୁଣିବାକୁ ଇଚ୍ଛୁକ ଶୁଶ୍ରୂଷୁ। ସାଧନ କରିବାକୁ ଇଚ୍ଛା ସିସାଧ ଈଶା, ସାଧନ କରିବାକୁ ଇଚ୍ଛୁକ ସିସାଧାଇଷୁ। ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା, ସୃଷ୍ଟି କରିବାକୁ ଇଚ୍ଛୁକ ଶିଶୁକ୍ଷୁ। ହତ୍ୟା ବା ହନନ କରିବାର ଇଚ୍ଛା ଜିଘାଂସା, ହତ୍ୟା ବା ହନନ କରିବାକୁ ଇଚ୍ଛୁକ ଜିଘାଂସୁ। ହରଣ କରିବାର ଇଚ୍ଛା ଜିହୀର୍ଷା, ହରଣ କରିବାକୁ ଇଚ୍ଛୁକ ଜିହୀର୍ଷୁ। ପିଇବାର ଇଚ୍ଛା ପିପାସା, ପିଇବାକୁ ଇଚ୍ଛୁକ ପିପାସୁ। ଦେଖିବାର ଇଚ୍ଛା ଦିଦୃକ୍ଷା, ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ। ସହିବାର ଇଚ୍ଛା ତିତିକ୍ଷା, ସହିବାକୁ ଇଚ୍ଛୁକ ତିତିକ୍ଷୁ। ତ୍ୟାଗ କରିବାର ଇଚ୍ଛା ତିତୀର୍କ୍ଷା, ତିତୀର୍କ୍ଷା ୟା ଜିହାସା, ତ୍ୟାଗ କରିବାକୁ ଇଚ୍ଛୁକ ତିତ୍ୟକ୍ଷୁ ଜିହାସୁ। ପଢ଼ିବାର ଇଚ୍ଛା ପିପଠିଷା, ପଢ଼ିବାକୁ ଇଚ୍ଛୁକ ପିପଠିଷୁ। ରମଣ କରିବାର ଇଚ୍ଛା ରିରିଂସା, ରମଣ କରିବାକୁ ଇଚ୍ଛୁକ ରିରିଂସୁ। ଶୋଇବାର ଇଚ୍ଛା ସିୟସିଆ ଶିଶସିଆ, ଶୋଇବାକୁ ଇଚ୍ଛୁକ ଶିଶଇଷୁ। ନାଚିବାର ଇଚ୍ଛା ନନର୍ତିସା, ନାଚିବାକୁ ଇଚ୍ଛୁକ ନନର୍ତିଷୁ। ଖ। ଅତିଥିଙ୍କ ଉପାସକ ଭକ୍ତ ବା ପୂଜକ ଆତିଥେୟ। ଗଣପତିଙ୍କ ଉପାସକ ଭକ୍ତ ବା ପୂଜକ ଗାଣପତ୍ୟ। ପୁତ୍ତଳିଙ୍କ ଉପାସକ ଭକ୍ତ ବା ପୂଜକ ପୌତ୍ତଳିକ। ବିଷ୍ଣୁଙ୍କର ଉପାସକ ଭକ୍ତ ବା ପୂଜକ ବୈଷ୍ଣବ। ବୁଦ୍ଧଙ୍କର ଉପାସକ ଭକ୍ତ ବା ପୂଜକ ବୌଦ୍ଧ। ବ୍ରହ୍ମଙ୍କ ଉପାସକ ଭକ୍ତ ବା ପୂଜକ ବ୍ରାହ୍ମ। ଶକ୍ତିଙ୍କ ଉପାସକ ଭକ୍ତ ବା ପୂଜକ ଶାକ୍ତ। ଶିବଙ୍କ ଉପାସକ ଭକ୍ତ ବା ପୂଜକ ଶୈବ। ସୁର ସୂର୍ଯ୍ୟଙ୍କ ଉପାସକ ଭକ୍ତ ବା ପୂଜକ ସୌର। ସ୍ତ୍ରୀର ଉପାସକ ଭକ୍ତ ବା ପୂଜକ ସ୍ତ୍ରୈଣ। ଗ। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଅଳଙ୍କାରିକ। ଇତିହାସରେ ପଣ୍ଡିତ ଐତିହାସିକ। ତର୍କଶାସ୍ତ୍ରରେ ପଣ୍ଡିତ ତାର୍କିକ। ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ। ନ୍ୟାୟଶାସ୍ତ୍ରରେ ପଣ୍ଡିତ ନ୍ୟାୟାୟିକ। ବହୁତ ଦର୍ଶନ କରିଛନ୍ତି ଯେ ବହୁଦର୍ଶୀ। ତତ୍ତ୍ୱ ଦର୍ଶନ କରିଛନ୍ତି ଯେ ତତ୍ତ୍ୱଦର୍ଶୀ। ପାର ବା ସୀମା ଦର୍ଶନ କରିଛନ୍ତି ଯେ ପାରଦର୍ଶୀ। ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବୈଦାନ୍ତିକ। ବ୍ୟାକରଣରେ ପଣ୍ଡିତ ବୈୟାକରଣ। ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ବ୍ରାହ୍ମଣ। ସାହିତ୍ୟ ଶାସ୍ତ୍ରରେ ପଣ୍ଡିତ ସାହିତ୍ୟିକ। ଶ୍ରୁତିଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ। ଯିଏ ଭୂଗୋଳ ଜାଣନ୍ତି ଭୌଗୋଳିକ। ଯିଏ ଗଳ୍ପ ଲେଖନ୍ତି ଗାଳ୍ପିକ। ଯିଏ ଉପନ୍ୟାସ ଲେଖନ୍ତି ଔପନ୍ୟାସିକ। ଯିଏ କବିତା ଲେଖନ୍ତି କବି। ଯିଏ ପ୍ରବନ୍ଧ ଲେଖନ୍ତି ପ୍ରାବନ୍ଧିକ। ଯିଏ ସମ୍ବାଦ ଦିଅନ୍ତି ସାମ୍ବାଦିକ। ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ। ବିଭିନ୍ନ ଶାସ୍ତ୍ରରେ ନିପୁଣ ଶାସ୍ତ୍ରବିତ୍ ବା ଶାସ୍ତ୍ରଜ୍ଞ। ଗଣିତ ଶାସ୍ତ୍ରରେ ନିପୁଣ ଗାଣିତିକ। ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଜ୍ୟୋତିର୍ବିଦ। ଯାହାର ମନ୍ତ୍ରରେ ଜ୍ଞାନ ଅଛି ମନ୍ତ୍ରବିତ୍ ବା ମାନ୍ତ୍ରିକ। ଯାହାର ତନ୍ତ୍ରରେ ଜ୍ଞାନ ଅଛି ତନ୍ତ୍ରବିତ୍ ବା ତାନ୍ତ୍ରିକ। ଯାହାର ଯନ୍ତ୍ରରେ ଜ୍ଞାନ ଅଛି ଯନ୍ତ୍ରବିତ୍ ବା ଯାଜ୍ଞିକ।
ଯଜ୍ଞବିତ୍ ବା ଯାଜ୍ଞିକ। ଯାହାର ବେଦରେ ଜ୍ଞାନ ଅଛି ବେଦବିତ୍ ବା ବେଦଜ୍ଞ। ଯିଏ ଆଲୋଚନା କରନ୍ତି ଆଲୋଚକ। ଯିଏ ସମାଲୋଚନା କରନ୍ତି ସମାଲୋଚକ। ଯିଏ ବିଚାର କରନ୍ତି ବିଚାରକ ବା ବିଚାରପତି। ଯିଏ ନ୍ୟାୟ କରନ୍ତି ନ୍ୟାୟମୂର୍ତ୍ତି ବା ନ୍ୟାୟାଧୀଶ। ଯିଏ ପ୍ରମାଣ କରନ୍ତି ପ୍ରମାଣକ। ଯିଏ ପୃଷ୍ଠପୋଷଣ କରନ୍ତି ପୃଷ୍ଠପୋଷକ। ଯିଏ କଳା ସୃଷ୍ଟି କରନ୍ତି କଳାକାର। ଯିଏ କଥା ସୃଷ୍ଟି କରନ୍ତି କଥାକାର। ଯିଏ ଗଳ୍ପ ସୃଷ୍ଟି କରନ୍ତି ଗଳ୍ପକାର ବା ଗାଳ୍ପିକ। ଯିଏ କାବ୍ୟ ସୃଷ୍ଟି କରନ୍ତି କାବ୍ୟକାର। ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥକାର। ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକାର। ଯିଏ ସୃଷ୍ଟି କରେ ସେ ସ୍ରଷ୍ଟା। ଯିଏ ଦର୍ଶନ କରେ ସେ ଦ୍ରଷ୍ଟା ବା ଦର୍ଶକ। ଯିଏ ଶ୍ରବଣ କରେ ସେ ଶ୍ରୋତା। ଯିଏ ଦାନ କରେ ସେ ଦାତା ବା ଦାନୀ। ଯିଏ ଗ୍ରହଣ କରେ ଗ୍ରହୀତା। ଯିଏ ଭୋଗ କରେ ଭୋକ୍ତା। ଯିଏ ଉପଭୋଗ କରେ ଉପଭୋକ୍ତା। ଯିଏ ଶାସ୍ତି ଦିଏ ଶାସ୍ତା। ଯିଏ ରଚନା କରେ ରଚୟିତା। ଯିଏ ନିର୍ମାଣ କରେ ନିର୍ମାତା। ଯିଏ ଭରଣ କରେ ଭର୍ତ୍ତା। ଯିଏ ଅନୁମତି ଦିଏ ଅନୁମନ୍ତା। ଯିଏ ହତ୍ୟା କରେ ହନ୍ତା। ଯିଏ କରେ କର୍ତ୍ତା। ଯିଏ ହରଣ କରେ ହର୍ତ୍ତା। ଯିଏ ବିଧାନ କରେ ବିଧାତା। ଯିଏ ନିଏ ନେତା। ଯିଏ ପାଳନ କରେ ପିତା। ଯିଏ ଗର୍ଭରେ ଧରେ ମାତା ବା ଗର୍ଭଧାରିଣୀ। ଯିଏ ଜନ୍ମ ଦିଏ ଜନକ ବା ଜନନୀ। ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ପର୍ଯ୍ୟଟକ। ଯିଏ ସଂସାର ତ୍ୟାଗ କରନ୍ତି ସନ୍ନ୍ୟାସୀ। ଘ। ଅତ୍ରିଙ୍କର ପୁତ୍ର ଅତ୍ରେୟ। ଆଦିତିଙ୍କର ପୁତ୍ର ଆଦିତ୍ୟ। ଅର୍ଜୁନଙ୍କ ପୁତ୍ର ଆର୍ଜୁନୀ। କନ୍ୟା ଅବିବାହିତ ବାଳିକାର ପୁତ୍ର କାନିନ ବା ବ୍ୟାସଦେବ। କଶ୍ୟପଙ୍କ ପୁତ୍ର କାଶ୍ୟପ। କୁନ୍ତୀଙ୍କ ପୁତ୍ର କୌନ୍ତେୟ। କୁରୁଙ୍କ ପୁତ୍ର କୌରବ। ଗର୍ଗଙ୍କ ପୁତ୍ର ଗାର୍ଗ୍ୟ। ଗଙ୍ଗାଙ୍କ ପୁତ୍ର ଗାଙ୍ଗେୟ ବା ଭୀଷ୍ମ। ଗାଧିଙ୍କ ପୁତ୍ର ଗାଧେୟ ବା ବିଶ୍ୱାମିତ୍ର। ଗାନ୍ଧାର ରାଜାଙ୍କର କନ୍ୟା ଗାନ୍ଧାରୀ। ଚଣକଙ୍କ ପୁତ୍ର ଚାଣକ୍ୟ। ଜନକଙ୍କର କନ୍ୟା ଜାନକୀ। ଜହ୍ନୁଙ୍କର କନ୍ୟା ଜାହ୍ନବୀ ବା ଗଙ୍ଗା। ଜମଦଗ୍ନିଙ୍କ ପୁତ୍ର ଜାମଦଗ୍ନ୍ୟ ଜମଦଗ୍ନେୟ ପରଶୁରାମ। ଦକ୍ଷଙ୍କ ପୁତ୍ର ଦକ୍ଷାୟଣ। ଦକ୍ଷଙ୍କର କନ୍ୟା ଦକ୍ଷାୟଣୀ। ଦନୁଙ୍କର ପୁତ୍ର ଦାନବ। ଦଶରଥଙ୍କର ପୁତ୍ର ଦାଶରଥି। ଦାସୀ ଗର୍ଭରୁ ଜାତ ଦାସେୟ ବା ବିଦୁର। ଦିତିଙ୍କର ପୁତ୍ର ଦୈତ୍ୟ। ଦ୍ୱୀପରେ ଜାତ ପୁତ୍ର ଦ୍ୱୈପାୟନ ବା ବ୍ୟାସଦେବ। ଦ୍ରୁପଦଙ୍କ ପୁତ୍ର ଦ୍ରୌପଦ। ଦ୍ରୁପଦଙ୍କର କନ୍ୟା ଦ୍ରୌପଦୀ। ଦ୍ରୌପଦୀଙ୍କର ପୁତ୍ର ଦ୍ରୌପଦେୟ। ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ। ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ର। ନିକଷାଙ୍କର ପୁତ୍ର ନକସେୟ ବା ରାବଣ। ପାଣ୍ଡୁଙ୍କର ପୁତ୍ର ପାଣ୍ଡବ। ପୁଲସ୍ତିଙ୍କ ପୁତ୍ର ପୌଲସ୍ତ୍ୟ। ପୃଥାଙ୍କର ପୁତ୍ର ପାର୍ଥ ବା ଅର୍ଜୁନ। ବଦରଙ୍କର ପୁତ୍ର ବାଦରାୟଣ ବା ବ୍ୟାସଦେବ। ବରୁଣଙ୍କ ପୁତ୍ର ବାରୁଣୀ। ବସୁଦେବଙ୍କ ପୁତ୍ର ବାସୁଦେବ। ବାସବ ଇନ୍ଦ୍ରଙ୍କ ପୁତ୍ର ବାସବୀ ବା ଅର୍ଜୁନ। ବାସବୀ ସତ୍ୟବତୀଙ୍କ ପୁତ୍ର ବାସବେୟ ବା ବ୍ୟାସଦେବ। ବିଦେହ ରାଜାଙ୍କ କନ୍ୟା ବୈଦେହୀ। ବିନତାଙ୍କ ପୁତ୍ର ବୈନତେୟ। ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ ବା ରାବଣ। ବୃଷ୍ଣି ବଂଶର ଅପତ୍ୟ ବୈଷ୍ଣେୟ ଶ୍ରୀକୃଷ୍ଣ। ଭୃଗୁଙ୍କର ପୁତ୍ର ଭାର୍ଗବ ପରଶୁରାମ। ମନୁଙ୍କର ପୁତ୍ର ମାନବ ମନୁଷ୍ୟ। ମୃତଣ୍ଡଙ୍କର ପୁତ୍ର ମାର୍ତ୍ତଣ୍ଡ ବା ସୂର୍ଯ୍ୟ। ମୌନକାଙ୍କର ପୁତ୍ର ମୌନାକ ବା ହିମାଳୟ। ଯଦୁଙ୍କର ପୁତ୍ର ଯାଦବ। ରଘୁଙ୍କର ପୁତ୍ର ରାଘବ। ରାଧାଙ୍କର ପୁତ୍ର ରାଧେୟ ବା କର୍ଣ୍ଣ। ରାବଣର ପୁତ୍ର ରାବଣୀ। ଶାନ୍ତନୁଙ୍କ ପୁତ୍ର ଶାନ୍ତନବ। ସୁରବଂଶର ପୁତ୍ର ସୌରୀ ବା ଶ୍ରୀକୃଷ୍ଣ। ସରମାଙ୍କର ପୁତ୍ର ସାରମେୟ। ସୁମିତ୍ରାଙ୍କର ପୁତ୍ର ସୌମିତ୍ରୀ ବା ଲକ୍ଷ୍ମଣ। ମୃକଣ୍ଡଙ୍କର ପୁତ୍ର ମାର୍କଣ୍ଡେୟ। ଦ୍ରୁହିତୃ ତାର ପୁତ୍ର ଦୌହିତ୍ର। ଦ୍ରୁହିତୃ ତାର କନ୍ୟା ଦ୍ରୌହିତ୍ରୀ। ପୁତ୍ରର ପୁତ୍ର ପୌତ୍ର, ତ୍ର ପ୍ରତ୍ୟୟର ବ୍ୟବହାର। ପୁତ୍ରର କନ୍ୟା ପୌତ୍ରୀ, ତ୍ରୀ ପ୍ରତ୍ୟୟର ବ୍ୟବହାର। ବିମୃତା ତାର ପୁତ୍ର ବୈମାତ୍ରୟ। ବିମୃତା ତାର କନ୍ୟା ବୈମାତ୍ରେୟୀ। ଭଗିନୀର ପୁତ୍ର ଭଗିନେୟ। ରାଜନଙ୍କ ପୁତ୍ର ରାଜନ୍ୟ। କୁମାରର ଅବସ୍ଥା କୌମାର୍ଯ୍ୟ। କୃପଣର ପ୍ରକୃତି କାର୍ପଣ୍ୟ। ଚୌରର କାର୍ଯ୍ୟ ଚୌର୍ଯ୍ୟ। ଜନସମୂହ ଜନତା। ଦୂତର କାର୍ଯ୍ୟ ଦୌତ୍ୟ। ବନ୍ଧୁର ସମ୍ବନ୍ଧ ବନ୍ଧୁତା। ମାଙ୍କର ଭ୍ରାତା ମାତୁଳ। ପିତାଙ୍କର ଭ୍ରାତା ପିତୃବ୍ୟ। ମିତ୍ରର ସମ୍ବନ୍ଧ ମୈତ୍ରୀ ବା ମୈତ୍ରତା ବା ମୈତ୍ର୍ୟ। ପୁରୋହିତଙ୍କର କର୍ମ ପୌରୋହିତ୍ୟ। ସାଧୁର ଗୁଣ ସାଧୁତା। ସୁଗନ୍ଧର ଗୁଣ ସୌଗନ୍ଧ୍ୟ। ସୁଜନର ଗୁଣ ସୌଜନ୍ୟ। ଭଦ୍ରର ଗୁଣ ଭଦ୍ରତା ବା ଭଦ୍ରାମି। ଚ। ଉତ୍ତର ଦିଗରୁ ଆସୁଥିବା ଉତ୍ତରା। ଓଷା କରିଥିବା ସ୍ତ୍ରୀ ଲୋକ ଅସେଇତି। କଂସା କାମ କରେ ଯେ କଂସାରୀ। କାଠ କାଟେ ଯେ କାଠୁରିଆ। ଘୋଡ଼ା ଦ୍ୱାରା ଟଣାଯାଉଥିବା ଗାଡ଼ି ଘୋଡ଼ା ଗାଡ଼ି। ଚଇତ ମାସରେ ଜାତ ଚଇତି ବା ଚଇତାଳି। ଜାଲ ପକାଇବା କାମ ଯାହାର ଜାଲିଆ। ଜୁଆ ଖେଳେ ଯେ ଜୁଆଡ଼ି। ଦକ୍ଷିଣ ଦିଗରୁ ଆସୁଥିବା ଦକ୍ଷିଣା। ଦାଢ଼ି ଅଛି ଯାହାର ଦାଢ଼ିଆ।
ଦାମ ଅର୍ଥାତ୍ ମୂଲ୍ୟ ଯାହାର ବହୁତ, ଦାମିକା। ବୁଧ ବିକିବା କାମ ଯାହାର, ଦୁଧ ବିକିବା କାମ ଯାହାର, ଦୁଧବାଲା। ନାଟ କରୁଥିବା ଲୋକ ନାଟୁଆ। ନିଶ ଅଛି ଯାହାର, ନିଶୁଆ। ପଶ୍ଚିମ ଦିଗରୁ ଆସୁଥିବା ପଶ୍ଚିମା। ପାଗଳର ପ୍ରକୃତି ପାଗଳାମି। ପାଠ ପଢ଼ୁଥିବା ଲୋକ ପୁଂ ଅର୍ଥରେ ପାଠୁଆ। ପାଠ ପଢ଼ୁଥିବା ଲୋକ ସ୍ତ୍ରୀ ଅର୍ଥରେ ପାଠୋଇ। ପାନ ବିକେ ଯିଏ ପାନରା ବା ପାନବାଲା। ପୂର୍ବ ଦିଗରୁ ଆସୁଥିବା ପୂବେଇ। ପେଟ ବଡ଼ ଥିବା ଲୋକ ପେଟା ବା ପେଟୁଆ। ପେଟ ପାଇଁ ଖାଦ୍ୟ ସକାଶେ ଯେ ବିକଳ ହୁଏ, ପେଟ ବିକଳିଆ। ବହୁତ ଖାଇବାକୁ ସବୁବେଳେ ଯେ ଲାଳାୟିତ, ପେଟୁ। ବାଲିରେ ପୂର୍ଣ୍ଣ ବାଲିଆ। ବାଟ ଚଲା ଲୋକ ବାଟୋଇ। ବୋକା ପ୍ରକୃତି ବୋକାମି। ଭିଖ ମାଗେ ଯେ ଭିଖାରୀ। ମଢ଼ ସଦୃଶ ମଢ଼ିଆ। ମଫସଲରେ ବାସ କରେ ଯେ ମଫସଲିଆ। ମାଛ ବିକେ ଯେ ମାଛବାଲା। ମାଟି ପରି ଲାଗୁଥିବା ବା ଦେଖାଯାଉଥିବା ମାଟିଆ। ମିଛ କହିବା ଅଭ୍ୟାସ ଯାହାର, ମିଛୁଆ। ରୋଗ କରି ଯାହାକୁ ଧରିଅଛି, ରୋଗା ବା ରୋଗିଣା। 6 ପାଖରୁ ପଢ଼ିବା ଆସନ୍ତା କ୍ଲାସ୍ରେ, ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ଏତିକି, ସମାପ୍ତମ।